ତାଇୱାନ ପ୍ରତିରକ୍ଷା ଜୋନ୍ରେ 27 ଚୀନ ଯୁଦ୍ଧ ବିମାନ। ଚୀନର ବିରୋଧ ସତ୍ତ୍ୱେ ତାଇପେରେ ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସିଙ୍କ ଦୃଢ଼ୋକ୍ତି। ତାଇୱାନ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ବିଶେଷଜ୍ଞଙ୍କ ମତ, ଭାରତ ଉପରେ ପଡ଼ିବ ତାଇୱାନ ଉପରେ ବେଜିଂର କଟକଣା ପ୍ରଭାବ। ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଲେ ମମତା ବାନାର୍ଜୀ। ବାବୁଲ ସୁପ୍ରିୟଙ୍କୁ କ୍ୟାବିନେଟ୍ ପାହ୍ୟା। ମୋଟ 9 ନୂଆ ମନ୍ତ୍ରୀ ନେଲେ ଶପଥ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଗିରଫ ଦିଦିଙ୍କ ଘନିଷ୍ଠ ସହଯୋଗୀ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀ ପଦରୁ ହୋଇଥିଲେ ବିଦା। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କ ସାକ୍ଷାତ କଲେ ଓଡ଼ିଶା ବିଧାୟକ ଟିମ୍। ଅଭିନନ୍ଦନ ସଂକଳ୍ପ ନେଇ ଅବଗତ କରାଇଲେ। ରାଜ୍ୟ ବିକାଶ ଲାଗି ସହଯୋଗ ବି ଲୋଡ଼ିଲେ। ଭବ୍ୟ ରାଷ୍ଟ୍ରପତି ଭବନ ବୁଲି ଦେଖିବା ସହିତ ଦେଶର ପ୍ରଥମ ନାଗରିକଙ୍କ ସହିତ ଉଠାଇଲେ ଫଟୋ। ବଡ଼ ଆଘାତରୁ ବର୍ତ୍ତିଗଲା ମହାପ୍ରଭୁଙ୍କର ବଳଭଦ୍ରଙ୍କର ଶ୍ରୀଅଙ୍ଗ। ଶ୍ରୀମନ୍ଦିର ଗର୍ଭଗୃହରେ 1.5 କେଜି ଓଜନର ପ୍ଲାଷ୍ଟର ଖଣ୍ଡ ଖସିବାକୁ ନେଇ ତୀବ୍ର ଅସନ୍ତୋଷ ମାନିଲେ ଶ୍ରୀମନ୍ଦିର ଉନ୍ନୟନ କମିଶନର। ଯାଞ୍ଚ କଲେ ଏଏସ୍ଆଇ ଅଧିକାରୀ, କହିଲେ ଏତେ ଗୁରୁତର ଘଟଣା ନୁହେଁ। ଖପରାଖୋଲରେ ମା ଝିଅ ବିଷ ପିଇ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଖୋଜୁଛି ପ୍ରଶାସନ। ଅନଟନ, ଋଣଭାର ଏବଂ ରୋଗ ଯନ୍ତ୍ରଣାରୁ ଜୀବନ ହାରିଥିବା କହିଲେ ସାମାଜିକ କର୍ମୀ। ସିଡବ୍ଲ୍ୟୁସି ଦାୟିତ୍ୱରେ ବର୍ତ୍ତି ଯାଇଥିବା 4 ବର୍ଷର ଶିଶୁ। ରାଜ୍ୟରେ କ୍ଷିପ୍ର ଗତିରେ ଚାଲିଛି ଅନଲାଇନ୍ ଠକେଇ। ଓଏଲ୍ଏକ୍ସରେ ଜିନିଷ ବିକ୍ରି, ନ୍ୟୁଡ୍ କଲ୍ ଏବଂ ବିଦ୍ୟୁତ୍ ବିଲ୍ ପୈଠ ନାଁରେ ନିମିଷକରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ। ଲୋକଲଜ୍ଜାକୁ ଡରି ଥାନାକୁ ଆସୁନାହାନ୍ତି ପୀଡ଼ିତ। ତୁରନ୍ତ ଏତଲା ଦେବାକୁ ଭୁବନେଶ୍ୱର ଡିସିପିଙ୍କ ପରାମର୍ଶ। ଏବଂ ଆସନ୍ତା ଶୁକ୍ରବାରରୁ 2 ଦିନ ବଡ଼ ବର୍ଷା। ଅଗଷ୍ଟ 5ରେ 10 ଜିଲ୍ଲାକୁ ଚେତାବନୀ ଦେଲା ପାଣିପାଗ ବିଭାଗ। 6ରେ 5 ଜିଲ୍ଲାରେ ଅତି ପ୍ରବଳ ଏବଂ 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଚାଷ କାମ ପାଇଁ ହେବ ଉପଯୋଗୀ।